ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଲୁରେ ଆଜି ମୁଇଁ ଇଟା ଆମର୍ କୁଆନେ ବନ୍ଢା ଚତରା କରୁଛେ ମୁଇଁ। ଆଉ ଛୁଆମାନେ ବି ଉଠିଗଲେନ ସକାଲୁ ଆଜିକା। ଆଉ ଏଇଟା ଗାଏ ଗୁଟେ ଆସିଯାଇଥିଲା ଆମର୍ ବାର୍ ଭିତରକେ, ଆଉ ଯୋଉ ସବୁ ଗଛ ଖୁଟ ଖାଇ ଦେଇଛେ। ଆଉ ଖେଦମି ସେ ଗାଏକେ କହିଲେ ସେ ଗାଏଟା ସେ ବାଏଲ୍ ଉପରକେ ଚଘି ଆସେ ବେଲେ କୁଆଁ ଆଡ଼େ ଫେର୍ ପାସୁ ପୁରା ବାଏଲ୍ ଅଛେ ବେଲେ କୁଆଁକେ ଏଟା ଉତରି ଆସିଛେ କୁଆଁ ପାସ୍କେ। ବେଲେ ସକାଲୁ ଦେଖିଲି, ବନ୍ଢା ଚତରା କରିଦେସି କହିଲି। ଆଉ ସେହିନିକେ ପାନି ନେଇଯିବ, ଆଉ ବାଏଲ୍ ଗଦା ଗଦା ଥିଲେ ତ ଭଲ୍ ନି ଲାଗେ। ଆଉ ବାଏଲ୍ଟା ବି ଆମେ ଏନ୍ତା ପାଖେ ନ ପକେଇ ଦେଇଛୁଁ, ଆଉ ଆମର୍ ଜାଗା ହେତ୍କି ନିନ ଆଗାଡ଼େ ପକାବାର୍। ଆଉ ଏତ୍କି ବାଏଲ୍ଟେ ଅଲଗା କାହାର୍ ଜାଗାନ ଯଦି ପକେଇ ବି ଦେବେ ବେଲେ ଗାଏ ବଛା ଆସିକରି ଶୁଇବେ। ଖରା ମାସେ କୁକୁରମାନେ ବି ଶୁଇସନ୍, ତ ଭିତରେ ରଖିଦଉଁ ବୋଲିକରି କହିଲି ମୁଇଁ। ଆଉ ହେଥିର୍ଲାଗି ଆମର୍ ସାମ୍ନାଟା ବି ଅସ୍କଟ ରହେସି। ବାଏଲ୍ ମାନେ ଗଦା ହେଇଛେ, ଚିପ୍ସ ଗଦା ହେଇଛେ, ହେଥିର୍ଲାଗି ହେନ୍ତା ଦିଖୁଥିସି। ସବୁ ପୁରା ସାଫ୍ ସଫାଇ ହେବା, ସବୁ ସାରମୁ, କମ୍ପ୍ଲିଟ୍ ଘର୍ ହେବା ତ ସବୁ ଆଡ଼େ ସଫା ରହେବା। ଆଉ ଏଇଟା ସବୁ ମାଡ଼ି ଦଲି କରି ସବୁ ଖାଇ ଦେଇଥିଲା। ଡୁଡ଼କା ଗଛ ଥିଲା, ଜହ୍ନି ଗଛ ଥିଲା। ଆଉ ଆମେ ଏଇଟା ତିନି ମାଇଚ ବ୍ରସ୍ ଫ୍ରସ୍ କରି କରି ପଲେଇ ଆସ୍ଲୁ, ବଣ୍ଢେଇ ସାଇଲି। ଆଉ ଏଇଟା ଆମେ ଖାଉଛୁଁ ଆଜି ପକଡ଼ି ଚନା। ବାଦଲ ପାଗ କରିଥିଲା, ପାଏନ୍ ଟିକେ ଟିକେ ବି ପଡୁଥିଲା ଆମେ ଯେତେବେଲେ ନାସ୍ତା କରୁଥିଲୁ। ତ ମୁଇଁ କହିଲି ବାହାରେ ଖାଏମା, ମସ୍ତ ଲାଗ୍ବା। ଆଉ ବର୍ଷା ବି ଟିକେ ଟିକେ ହଉଛେ କହିଲି। ଟିକେ ଟିକେ ବର୍ଷିଲା, ମୁଇଁ ଭାବୁଥିଲି ଇଟା ଲଘୁଚାପ ଲାଗିଗଲାନ ବୋଲିକରି, ଯେନ୍ତା ମୌସମ କରୁଥିଲା ଯେ। ଆଉ ଫେର୍ ଖରା ଦେଖେଇଦେଲା, ଆଉ ଖରା ଦେଇଦେଲା କେତନି କେତେ। ଆଉ ପ୍ଲସ୍ତର କରି ନି ପାରବାର୍ ବୋଲି ଭାବୁଥିବେ, କାଁ କର୍ମା କହୁନ୍, ନି କରି ପାରବାର୍। ଆଉ ଗୁଟେ ଆମର୍ ହେନ୍ତେ ପ୍ରୋବ୍ଲେମ୍ ବି ଅଛେ, ପ୍ଲସ୍ତର କର୍ମୁ ନି କର୍ମୁ, କର୍ମୁ ନି କର୍ମୁ ହଉଛୁଁ। ହେଥିର୍ ଲାଗି ମୁଇଁ ସେଟା ଅଲଗା ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେମି, କାଁ ହେଲା ଯେ ପ୍ଲସ୍ତର ନି କରବାର୍ ଜଲ୍ଦି ଯେ। ପ୍ଲସ୍ତର କରି କେ ବି ମନ୍ ନି ଲାଗ୍ବାର୍, ହେନ୍ତା ହେଇଯାଇଛେ, ହେଥିର୍ ଲାଗି ନି କରବାର୍ ପ୍ଲସ୍ତର। ଆର୍ ରହେବାର୍ ଲାଗି ବି ସୁବିଧା ହେଇଯାଉଛେ ବୋଲେ ହେଥିର୍ ଲାଗି ବି ନି କରବାର୍। ଅସୁବିଧା ହେଲେ ତ ଯେନ୍ତା ହେଲେ ବି କରତୁଁ ପ୍ଲସ୍ତର। ଏଟା ଗାଧେଇ ବୁଡ଼ି କରି ମୁଇଁ ପଲେଇ ଆସ୍ଲି ଆଉ ଜୁଏ ଧରୁଛେଁ। ଆଉ କାଁ କାଁ ଶାଗ୍ ସବଜି ରାନ୍ଧମି ବୋଲି ଇଟା ଫ୍ରିଜ୍ ନ ବସିଛେଁ। ମାନେ ସବୁ ଜହ ଜହ ନିନ, କେନ୍ଟା କେନ୍ଟା ଗୁଟେ, କେନ୍ଟା ଖଣେ ହେନ୍ତା ଅଛି ବୋଲେ କାଣା ରାନ୍ଧମି, କାଣା ରାନ୍ଧମି ବୋଲି ଏଇଟା ଭାବୁଥିଲି ମୁଇଁ। ଆଉ ମୋର୍ ଫ୍ରିଜ୍ ଥି କେତେ ଜରି ଥିସି। ଶାଗ୍ ସବଜି ମୁଇଁ ପ୍ରାୟ ଜରି ମାନକେ ରଖ୍ସି, ବୋଲେ ଜରି ମାନେ ବହୁତଟେ ରଖିଦେଇଥିସି ଫ୍ରିଜ୍ ଥି। ଆଉ ଫେର୍ ଶାଗ୍ ସବଜି ଆନବେ ବେଲେ ଫେର୍ ସେ ଜଡ଼ିକେ ବାହାର କରି ଫେର୍ ଶାଗ୍ ସବଜି ରଖିଦେସି। ହେଥିର୍ଲାଗି ବହୁତଟେ ଜଡ଼ି ଥିସି ମୋର୍ ଫ୍ରିଜ୍ ଥି। ଆଉ କମ୍ ଅଛେ ଶାଗ୍ ତୁନ୍, ବହୁତ କମ୍ ଅଛେ ବୋଲେ କେନ୍ତା କର୍ମି, କାଣା ରାନ୍ଧମି? ଫେର୍ ଡ୍ୟୁଟି ହିସାବ୍ ଥି ତାମାନେ ଶାଗ୍ ସବଜି ଆନସନ୍, ତାକୁ ଯଦି ଟାଇମ୍ ମିଲ୍ବା ବେଲେ। ଆଉ ମୁଇଁ ବି ଯାଏସି ମାର୍କେଟ୍, ଡେଲି ମାର୍କେଟ୍ ମୁଇଁ ବି ଯାଏସି ଯେ ଇଥର ନି ଯିବାର୍, ଖରା ହେଇଗଲା କି ଆଉ ନୁହେଁ ଯାମି ମାର୍କେଟ୍କେ, ତାପରେ ଆନସନ୍। ଆଉ ଖରା ଥି ତାପରେ ବି ଡ୍ୟୁଟି ନୁ ଆସିଥିବେ, ଆଉ ମନ୍ ବି ନି କରନ୍ ଘାଏ ଘାଏ ଯାଇକେ। ଆଉ ଇ ହପ୍ତାକିଆ ବଜାରଟା ବୋଲେ ଯେନ୍ତା ହେଲେ ଟିକେ ଯାଏସନ୍, ଯଦି ମାନେ ଘରେ ଥିବେ, ଡ୍ୟୁଟି ନି ଥିବେ ବୋଲେ। ଏଟା ମୁଇଁ ଗୁଆଁର ସେମି ଆଲୁ ବସେଇ ଦେଇଛେଁ କୁକର୍ରେ, ଆଉ ଦେଖୁନ୍ ଚାଉଲ୍ ବି ଲଗେଇଦେଲି। ଆଉ ସାଙ୍ଗେ ସାଙ୍ଗେ ଗୁଆଁର ସେମି ବସାବେ କୁକର୍ରେ ବେଲେ ସାଙ୍ଗେ ସାଙ୍ଗେ ଅଲଗାବେ, ନାଇହେଲେ ପୁରା ଗିଲା ହେଇଯିବା। ଆଉ ଏଟା ଆନି ଆସ୍ଲି ଗୁଆଁର ସେମିକେ ଛଡ଼େଇ ଦେସି କହିଲି, ସେଦି ଭାତ୍ ବି ହେଇଯାଉଥିବା, ଆଉ ଇଆଡ଼େ ମୁଇଁ ଗୁଆଁର ସେମି ଆଲୁ ବି ଛଡ଼େଇଦେମି। ଆଉ ଠିକ୍ ସେଆଡ଼େ ଭାତ୍ ହେଇଯିବା, ତୁନ୍ ବି ଇଆଡ଼େ ରାନ୍ଧି ପକାମି। ତ ମୋର୍ ଚ୍ୟାନେଲ୍କେ ବହୁତ ସାରା ଦେଖୁନ୍ ସାଙ୍ଗମାନେ। ମୋର୍ ଭିଡ଼ିଓ ଭଲ୍ ଲାଗୁଥିଲେ ଆପଣମାନେ ଲାଇକ୍ ଗୁଟେ କରିବେ ଆଉ ନିଜର ନିଜର ଫ୍ରେଣ୍ଡମାନଙ୍କୁ ପ୍ଲିଜ୍ ସେୟାର କରିଦଉନ୍। ଆଉ ଏଇଟା ତ ମୁଇଁ ଦେଖୁନ୍ ଚିଙ୍ଗରି ପାଏନ୍ ବସେଇଦେଲି, ପାଏନ୍ ଗରମ ହେଲା ପରେ ଚିଙ୍ଗରିକେ ଦେଇଦେଲି। ଆଉ ମାନେ ଗରମ ପାନି ଦେବେ ବେଲେ ସଫା ବି ହେସି ଆଉ ବାଇଲ୍ ବୁଲା ଥିସି, ସବୁ ପଲେଇ ଯାଏସି। ତା ତୁନ୍ ରାନ୍ଧବାର୍ ଲାଗି କଢ଼େଇ ବସେଇକିରି ତେଲ୍ ଦେଇଛେଁ। ତାପରେ ବଡ଼ିକେ ଟିକେ ଭାଜି ଦଉଛେଁ। ବଡ଼ି ଲାଲ୍ ହେଇଗଲା, ତାକେ ବହରେଇ ଦେମି। ଆଉ ସେଥି ଟିକେ ଦେଇଦେମି ସୁରସୋ ତେଲ୍। ଆଜ୍ ଚିଙ୍ଗ୍‌ରି ମିଶାମି ତୁନ୍‌ରେ। ଦେଖୁନ୍, ମୁଇଁ କେନ୍ତା ଘାଏ ଘାଏ ରାନ୍ଧସି ଯେ ଶାଗ୍ ସବଜି ନି ଥିଲେ ସବୁ ମିଶେଇ ମୁଶା କରି ଟିକେ ଟିକେ ରାନ୍ଧିଦେଲେ ଜହ ହେଇଯିବା ଶାଗ୍ ସବଜି ବି ଆଉ ଭଲ୍ ବି ଲାଗ୍ସି। ଆଉ ସବୁବେଲେ ସେମ୍ ସେମ୍‌ଟା କେତେ ଖାଏବେ? ଆଉ ପିଆଜ୍ ଦେଖୁନ୍ ହେଇଗଲା ପରେ ଦେଇ ଦେଇଛେଁ ଚିଙ୍ଗ୍‌ରିକେ। ଆଉ ଚିଙ୍ଗ୍‌ରିର ପାଏନ୍ ଯେନ୍ ଧୁଇଥିମା, ସେ ପାଏନ୍ ଅଂଶ ମରବାର୍ ତକ୍ ତାକେ ଭାଜିଦେଲି। ତାପରେ ଦେଇଦେଲି ଆଲୁ ଗୁଆଁର୍ ସେମି। ଆଉ ସେଥି ଦେଇଦେମି ପାତଲଘଣ୍ଟା ଟିକେ, ଅଏନ୍ ଟିକେ ଲାଗ୍‌ବା ଲେଖେ ପାତଲଘଣ୍ଟା ଦେଲେ ଭଲ୍ ଲାଗ୍‌ସି। ସବୁବେଲେ ଅଲଗା ଅଲଗା ହିସାବର ଶାଗ୍ ତୁନ୍ ବି ଖାଇବାର୍ କଥା। ଆଉ ଶାଗ୍ ସବଜି ବି ନି ଥିଲେ ଏନ୍ତା ମାନେ ସବୁଟା ଟିକେ ଟିକେ ଦେଇକରି ବି ମେଣ୍ଟେନାନ୍ସ କରିଦେବାର୍ କଥା। ଦେଖୁନ୍, ଗୁଆଁର୍ ସେମିଟା ଯଦି ରାନ୍ଧିଥିତି ବେଲେ ନି ବନିଥିତା, ଏଖେ ଟିକେ ହେଇଯାଇଥିତା, କି ଆଲୁ ଯୁଡ଼େ ଭାଜି ଦେଇଥିତି ବେଲେ ବି ଏଖେ ଟିକେ ହେଇଥିତା। ଆଉ ଟମାଟର୍ ବି ଦୁଇଟା ବନେଇଥିଲେ ବି ନି ହେଇଥିତା। ତ ସବୁ ମିଶେଇକିରି ଏନ୍ତା ରାନ୍ଧିଦେଲି, ବଢ଼ିଆ ହେଇଗଲା। ଆଉ ଦେଖିଲେ, ନୁନ୍ ନୁନା ହଲ୍‌ଦି ଯେତ୍‌କି ଲଗାବାର୍ କଥା ମୁଇଁ ଲଗେଇଦେଲି, ମିର୍ଚା ଗୁଣ୍ଡ, ମିଟ୍ ମସଲା। ଆଉ ଟମାଟରଟା ମୁଇଁ ସାଇଡ଼୍ ଆଡ଼େ ଦେଇ ଦେଇଥିଲି। ତ ସିଝିଗଲା ପରେ ମୁଇଁ ତାକେ ବଢ଼ିଆ ସେ ଘାଣ୍ଟି ଦେଲି ଆଉ ସେଥି ଦେଇଦେଲି ବରି। ବରିଟା ଟିକେ ଭାଜି ଦେଇଛେଁ ତ ଆଁଟ୍ ଥିବା, ହେଥିଲାଗି ଟିକେ ଦେଇଦେଲି ବରିକେ ଆଉ ଢାବିଦେଲି। ଆଉ ଢାବଲା ପରେ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଚିଙ୍ଗ୍‌ରି ଆଲୁ ଗୁଆଁର୍ ସେମି। ଆଉ ଏଇଟା ବରି ଚଟନି ବାଟବାର୍ ଲାଗି ବରି, ପାତଲଘଣ୍ଟା, ମିର୍ଚା, ଧନିଆ ପତର୍। ତାପରେ ଚଟନି ବାଟି କରି ଆସିଗଲି। ଆଉ ଇଟା ମୁଇଁ ବଢ଼ଉଛେଁ ଭାତ୍ ଆଉ ଗୁଆଁର୍ ସେମି। ତାପରେ ଦାଏଲ୍ ଟିକେ ବି ରାନ୍ଧିଛେଁ। ଭାତ୍ ହେଇଥିଲା ବେଲେ ଦାଏଲ୍ ବି ରାନ୍ଧିଦେଲି ଟିକେ। ତାପରେ ଆମର୍ ବରି ଚଟନି, ଆଉ ବଢ଼ିଆ ଲାଗ୍‌ସି ପୁରା ବରି ଚଟନି। ମୁଇଁ ବରି ଚଟନି ଯେନ୍ ଯେନ୍ ଚଟନି ବି ବନାସି, ଆପଣମାନଙ୍କୁ ସିଓର ଦେଖାମି। ସିଓର ମାନେ ବନେଇକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍‌ସି। ଆଉ ଏଇଟା ମୋର୍ ବେଟାକେ ଦେଇଛେଁ ଖାଇବାର୍‌କେ ବରି ଚଟନି, ତାପରେ ତେତେଲ୍ ଚଟନି, ଆମେଲ୍ ଚଟନି, ସବୁ ଚଟନି ବନାସି ମୁଇଁ। ଆଉ ଆଜି ତ ସକାଲେ ପକଡ଼ି ନାସ୍ତା ହେଇଥିଲା, ମାନେ ସିଓର ପକଡ଼ି ନାସ୍ତା ହେବା। ତ ମୋର୍ ବେଟା ଖାଇସାରିଲା, ଏଇଟା ମୁଇଁ ପକଡ଼ି ଚିଟକିଲି ଆଉ ମୁଇଁ ଖାଉଛେଁ ଏଇଟା। ଆଉ ତାର୍ ବଡ଼ ମା ଘରନୁ ଏଇଟା ଆନିଥିଲା ଉଲୁଦ୍ ଦାଏଲ୍, ଆଉ ରାତିରର୍ ଥିଲା ଏଇଟା ଆଲୁ ଭଜା। 4ଟା ତୁନ୍ ହେଇଗଲା ଦେଖୁନ୍। ଚଟନି ଫେର୍ ବାଟିଥିଲି, ତାପରେ ମୁଇଁ ଫେର୍ ଚିଟକାଟ ବନେଇ ପକାଲି। ମୁଇଁ ଖାଉଥିଲେ ଆମର୍ ବାବୁ ଥର୍ ଥର୍ ମୋର୍ ସାଙ୍ଗେ କଥା ଲାଗୁଥିସି। ତାପରେ ଖାନା ଖାଇ ସାରିଦେଲି ମୁଇଁ। ଆଉ ମୁଇଁ ବହୁତଟେ ଭାତ ଖାଇସି, ଆପଣମାନେ ଦେଖୁଥିବେ କେତେଟେ ଖାଇସନ୍ ବୋଲି କହୁଥିବେ। ମୁଇଁ ଇଟା ସେଟା ନାସ୍ତା ନି କରେ, ହେଥିର୍ଲାଗି ଖାଇସି ଜହ ଭାତ ଟିକେ। ଏଟା ମାନେ ଜହ ନାସ୍ତା ନି କରେ, ଯଦି ପୁଡ଼ି ବନାମି ଗୁଟେ, ପକଡ଼ି ଖାଇଲେ ଯୁଡ଼େ, ଆଉ ମନ୍ ଲାଗଲେ ବି ସେଟା ଖାଇସି, ନାଇଁ ହେଲେ ନି। ବାକି ପକଡ଼ିଟା ଟିକେ ଖାଇସି, ମତେ ଟିକେ ଭଲ୍ ଲାଗ୍‌ସି ବୋଲି। ଆଉ ଭାତ ଖାଇ ସାରୁନ୍ କି ଦେଖ, ମଇନାକେ ଇଟା ମୁଇଁ ଖୁଅଉଛେଁ ଖାନା। ରଖିଥିବ ମଇନା ଗୁଟେ, ଜାଣା ବି ଘରେ ଆମେ ଯଦି ପୁଷମା ବେଲେ ତାହାକେ ତ ଖାଇ ପିଇକେ ଦେମା ଯେନ୍ତା ହେଲେ ବି। ଏଇଟା ଗୁଟେ ମୋର୍ ଏତ୍କା ବୁତା, ମାନେ ଆଗ ତ ଥାଇନି, ତାକେ ଟାଇମ୍ କେ ଟାଇମ୍ ପୁରା ଖୁଆବ ବୋଲେ ଯେ, ଆଉ ଛୋଟ୍‌ଟେ ଅଛେ, ଖରା ମାସ୍ ବି ଆଏ, ମୁହଁ ଶୁଖିଯିବା, ମରିଯିବା, ହେଥିର୍ଲାଗି ମୁଇଁ ପୁରା ତାକେ ଥର୍ ଥର୍ କରି ଖୁଅଉଥିସି ନ। ଆଉ ତାକେ ଖୁଏଇ ସାରିଲି କି କପଡ଼ା ଲତା ମୁଇଁ ଗାଧଲା ବେଲେ ଘାଏ ଘାଏ ବୁତରେଇ କରି ରଖିଦେଇଥିସି। ଆଉ ବୁତରେଇ ଦେଲେ ଦେଖିବେ, ଟିକେ ସରଫ ଦେଇକରି ବୁତରେଇ ଦେବେ ଅନ୍ ଟିକେ ବେଲ୍ ତ ବଢ଼ିଆ ବୁତରି ଯାଇଥିସି ଆଉ ଜଲ୍ଦି କାଚଲେ ବି ଛାଡ଼ି ଯାଏସି। 1 ହେଇଗଲାନ, 1:30 ବଜେ ତାର୍ ବାପା ଆସବେ, ଗାଧବେ ବୁଡ଼ବେ, ଖାଇବେ। ତ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଥିଲେ ପ୍ଲିଜ୍ ଲାଇକ୍ ଗୋଟେ କରବେ, ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟା ଇନା ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ନୂଆ ଭିଡ଼ିଓରେ।